କଲେଜରେ ପହଞ୍ଚି ସାରିଲିଣି ଆଉ ମୋ ବହୁତ ଲେଟ୍ ହେଇସାରିଲାଣି class. Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ। ମୁଁ ୱାନ୍ ୱିକ୍ ହେବ ଯାଇନି। ମୋ କଲେଜ ଅଲରେଡ଼ି ୱାନ୍ ୱିକ୍ ହେବ ଖୋଲିସାରିଲାଣି, ବଟ୍ ମୁଁ ଯାଇନଥିଲି କାହିଁକିନା କେହି ମୋ କ୍ଲାସ୍ ଛୁଆ କି ମୋ ଗ୍ରୁପ୍ ଛୁଆ କେହି ଆସୁନଥିଲେ। ଆଉ ତ ଗାଇଜ୍, ମୁଁ ଯେଉଁ ମୋ ଡେଲି ବ୍ଲଗିଂ ଚ୍ୟାଲେଞ୍ଜ ନେଇଥିଲି 75ର, ତ ସେଇଟା ମୁଁ କମ୍ପ୍ଲିଟ୍ କରିପାରିଲିନି କହିପାରିବିନି, କାହିଁକିନା ମୁଁ ଭାବୁଛି ଆଉ ଥରେ କଣ୍ଟିନ୍ୟୁ କରିବି ବୋଲି ସେଟାକୁ। ଆଉ ମୁଁ ସେଇଟା ବନ୍ଦ କରିଦେଇଥିଲି ଏଇଥିପାଇଁ ଯେ କାହିଁକିନା ମଝିରେ ଯେଉଁ ଟାଇମିଂରେ ମୁଁ ପୋଷ୍ଟ କରେ କି ଅପଲୋଡ଼ କରେ, ସେଇ ଟାଇମିଂରେ ମୁଁ ଅପଲୋଡ଼ ତ କରିପାରିଲିନି। ତାପରେ ମୁଁ ଦୁର୍ଗା ପୂଜା ଟାଇମିଂ ପଳେଇ ଆସିଲା, ତ ଦୁର୍ଗା ପୂଜାରେ ମୁଁ ଖାଲି ବୁଲାବୁଲି କଲି, ଏପଟେ ସେପଟେ ଏପଟେ ସେପଟେ ହେଲି। ଝିଅ ସେଠୁ ଆସିଲେ ତ ତାଙ୍କୁ ବୁଲେଇଲି, ଇଏ କଲି ସେ କଲି, ତ ସେଟାରେ ଆଉ ମୋର ମନେ ପଡ଼ିଲାନି ଯେ ଫୋନ୍ଟା ବାହାର କରିକି ବ୍ଲଗ୍ କରିବି ବୋଲିକି। ତ ସେଥିପାଇଁ ଆଉ ମୁଁ ସେଇଟା ବନ୍ଦ କରିଦେଇଥିଲି ଆଉ ବ୍ଲଗ୍ ବି ବନ୍ଦ କରିଦେଇଛି। ତ ଭାବିଲି ଆଜିଟା ଆଉ ଯେହେତୁ ଆମ ଯାଜପୁର ରୋଡ଼ କାଳୀ ପୂଜା ୱାନ୍ ୱିକ୍ ରହିଲା, ତ ମୁଁ ସେଥିପାଇଁ ଭାବିଲି ଡେଲି ବ୍ଲଗିଂ କରିବି। ତ ସେଥିପାଇଁ ଟ୍ରାଏ କରୁଛି ଡେଲି ବ୍ଲଗ୍ କରିବା ପାଇଁ, ଦେଖିବା କ'ଣ ହେଉଛି। ତ ଏବେ ମୁଁ ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ। ମୋ ସାଙ୍ଗକୁ ଫୋନ୍ କରିଦେଇଛି, ସେ ଆସିବ ଏବେ, ଆସିବ, ସାଙ୍ଗ ହେଇକି ଯିବୁ ଆମେ କଲେଜକୁ। ତ ମୁଁ ପୁରା ରେଡ଼ି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖିବା କେତେଟା ମାନେ କେତେ ବ୍ଲଗ୍ କରିପାରୁଛି କ'ଣ ନାହିଁ। ମୁଁ ଟ୍ରାଏ କରିବି ପୁରା କମ୍ପ୍ଲିଟ୍ ମାନେ ଡେଲି ବ୍ଲଗ୍ କରିବା ପାଇଁ। ଆଉ କାଳୀ ପୂଜାରେ ବି ଭିଡ଼ିଓ ଆସିବ ସବୁ ଧୀରେ ଧୀରେ, କାଳୀ ପୂଜାର ବ୍ଲଗ୍। ଆଉ ମୁଁ ଭାବିଛି ଏ ବର୍ଷ କାଳୀ ପୂଜାର ଗୋଟେ ଡକୁମେଣ୍ଟାରୀ ଭିଡ଼ିଓଟେ କରିବି ବୋଲି, ଦେଖିବା କ'ଣ ହେଉଛି। ତ ଏବେ ଆସୁ ମୋ ସାଙ୍ଗ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ମୁଁ ଏବେ ଗାଡ଼ି ଆଉ ବ୍ୟାଗ୍ ରେଡ଼ି କରିସାରିଲିଣି ଯିବା ପାଇଁ କଲେଜକୁ। ବ୍ୟାଗ୍ଟା ଧୂଳି ହେଇଛି, ମୁଁ ଦେଖିନି। ଆଉ ମମି ଏଠି କାଠ ନେବାରେ ସଂଘର୍ଷ ଚଲେଇଛି, କାହିଁକିନା ଆମର ଗ୍ୟାସ୍ ଆସିନି, ଆଉ ସେଇଥିପାଇଁ ମମି ତାର ବାହାରେ ରୋଷେଇ କରିବ। ଗ୍ୟାସ୍ ବାଲା ମାନେ ଗ୍ୟାସ୍ ସେଠୁ ଆସିନି, ସେଥିପାଇଁ ଏବେ ସଂଘର୍ଷ ଚଲେଇଛି ମମି କରିବା ପାଇଁ, ଏଠି ରୋଷେଇ କରିବ। ଏ ତାର କାଠ ପକେଇ ସାରିଲାଣି। ଚୁଲି ଏଇଟା ହେଉଛି ଆମ ଚୁଲି। ଏଇଠି ଗ୍ୟାସ୍ ଯେହେତୁ ଆସିନି, ବାଧ୍ୟ ହେଇକି ମମି କରୁଛି ଚୁଲିରେ। ଆଉ ଆମର 2 ଦିନ ପୂର୍ବରୁ ଏଠି ବର୍ଷା ହେଇଯାଇଥିଲା, ସବୁ ଓଦା ହେଇଯାଇଛି, କାଠ ଫାଠ ସବୁ ଓଦା ହେଇଯାଇଛି। ସେଥିରେ ଆହୁରି ମାନେ କଷ୍ଟ ଲାଗୁଛି ମାନେ କାଠ ଖୋଜିବା ପାଇଁ। ତ ଏଇ କାଠ ଖୋଜୁ ଖୋଜୁ ମମି ତାର ଏଠି ନେବା ପାରିଲାଣି। ଦେନ୍ ସାଙ୍ଗମାନେ, ଆମର କେମିତି ନେୱା ହେଇଛି ଏଠି, ଏଇ ଭୁଲ ପଡ଼ିଗଲା।
ଯୋଉ ଦୋକାନ ସେଟା ହେଲାନି। ଆକୁଡ଼ାଟା ତ ମାମୁଁ ବା ଭାଙ୍ଗି ଦେଇଛି କାଲି।
କୋଉ ମାମୁଁ?
ସାନ ମାମୁଁ ନେଉଆ।
କୋଉଥିପାଇଁ?
ଏଇ ନେଉଆ ପାରିକି ସେ କଣ ହଉଛି, ବାଟିକି ଖାଇଦଉଛି।
ହେଇ ପଇଲା।
ସେଟା କଷିଟା ପଡୁଛି, ଏଇଟା ପଡୁନି ଏଇଟା।
କରେଣ୍ଟ ପଳେଇଲା। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି କଲେଜକୁ। ମୁଁ ଦେଖିବା ଟ୍ରାଏ କରିବି କଲେଜରେ କିଛି ଯଦି ଫ୍ରି ଟାଇମ୍ ପାଇଲି ତାହେଲେ ବ୍ଲଗ୍ କରିମି, ସମସ୍ତଙ୍କୁ ଦେଖେଇମି, କଲେଜ ଦେଖେଇମି। ଯଦି ନହେଲେ ଡାଇରେକ୍ଟ ଆସିଲା ବେଳେ ଦେଖେଇମି କଲେଜରୁ। ଆଉ ମୋ ସାଙ୍ଗକୁ ଏବେ ଫୋନ୍ କରିଥିଲି, ସେ ଅଲମୋଷ୍ଟ ଆମ ଘର ପାଖାପାଖି ହେଇଗଲେଣି। ତ ଏବେ ବାହାରିବୁ, ତ ଦେଖା ହେବା କଲେଜରେ, ଆଇଦର କଲେଜ ପରେ। ତ ସାଙ୍ଗମାନେ, ମୁଁ ଆସିକି ଅଲରେଡ଼ି କଲେଜରେ ପହଞ୍ଚି ସାରିଲିଣି ଆଉ ମୋ ବହୁତ ଲେଟ୍ ହେଇସାରିଲାଣି। କ୍ଲାସ୍ କଲେଜ ପୁରା ଶାନ୍ତ ଅଛି, କାହିଁକିନା କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି। ଆମେ ୟାର ମୋର ରାମର ମୋର ବହୁତ ଲେଟ୍ ହେଇସାରିଲାଣି।
ତ ସାଙ୍ଗମାନେ, ସାର୍ ଏଠି ମଝିରେ ଫୋନ୍ରେ କଥା ହେବା ପାଇଁ ବାହାରକୁ ପଳେଇଥିଲି, ତ ମୁଁ ଏଠି ଫୋନ୍ ବାହାର କରିକି ଟିକେ ସମସ୍ତଙ୍କୁ ଦେଖିଥିଲି। ଆମର ଇଟି କ୍ଲାସ୍ ଚାଲୁଥିଲା।
ସାଙ୍ଗମାନେ, ମୁଁ ଅଲରେଡ଼ି କଲେଜରୁ ଆସି ସାରିଲିଣି ଆଉ ମୁଁ ଆଜି ଲାଷ୍ଟ ଗୋଟିଏ କ୍ଲାସ୍ ଥିଲା, ତ ସେଟା କରିଲିନି, ପଳେଇ ଆସିଛି। ଆଉ ପଳେଇ ଆସିଛି କ'ଣ, ସବୁ ଏଣ୍ଟାୟାର କ୍ଲାସ୍ ହିଁ ପଳେଇ ଆସିଲା, ଆଉ 3 ଜଣ ରହିଲେ କ୍ଲାସ୍ରେ। ତ ମୁଁ ଆସିଲା ବେଳେ ବାଟରେ ନେଇକି ଆସିଛି। ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ପେପ୍ସି ଗାଇଜ୍, ଆମ କଲେଜ କତିରେ ବିକ୍ରି ହେଉଥିଲା ପେପ୍ସି, ବିକ୍ରି ହେଉଥିଲା କ'ଣ ଗୋଟେ ଦୋକାନରେ ବିକ୍ରି ହେଉଛି ପେପ୍ସି, ତ ସେଇ ପେପ୍ସି ଆଣିଛି। ଆଉ ସୁମନର ମୋର 2ଟା 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ଆଣିଛି। ଆଉ ସୁମନ ପାଇଁ ଆଣିଛି ଗୋଟେ ପେଟିସ୍, ତ ମସରୁମ୍ ପେଟିସ୍। ତ ଏବେ ଆସିଲିଣି, ଖାଲି ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇଛି, ଏଇନ ଖୋଲିଛି। ଏବେ ଡ୍ରେସ୍ ଚେଞ୍ଜ କରିଦେମି, ଡ୍ରେସ୍ ଚେଞ୍ଜ କରିକି ଗାଧେଇମି, ଖାଇମି, ଶୋଇମି। ଦେଖେ ପାରିବି ଟ୍ରାଏ କରିବି, ଦେଖେଇମି ଆପଣ କ'ଣ କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ମମି ଆଜି ଚୁଲିରେ ରୋଷେଇ କରିଛି, ଆପଣମାନେ ଜାଣିଥିବେ, ସକାଳୁ ମୁଁ ଆପଣଙ୍କୁ କହିଥିଲି। ତ ଦେଖିବା କ'ଣ ରୋଷେଇ କରିଛି କ'ଣ ନାହିଁ। ତ ଏବେ ଶୋଇମି, ଖାଇ ପିଇକି ଶୋଇମି, ଶୋଇକି ଉଠିକି ଯିବାର ଅଛି, ବୁଲି ଯିବାର ଅଛି। ତ ଗାଇସ୍, ସୁମନ ଫୋନ୍ କଲା, ବୁଲି ଯିବାର ଅଛି, ଗଲେ ମୁଁ ଆପଣଙ୍କୁ ଦେଖେଇବି। ମମି କୋଉଠି? ନାଇଁ, ଚୁଇଁ ଫୋନ୍ କରିଛି, ଚୁଇଁ।
କୁହ।
ତ ଏବେ ଆମ ଆଡ଼େ ସାଙ୍ଗମାନେ ବର୍ଷା ହେଇଛି, ବଟ୍ ଆମ କଲେଜ ଯେଉଁଠୁ ଆମ ଘରଠୁ 5 କିଲୋମିଟର ଦୂର ଆମ କଲେଜ, ତ ସେଠି କିନ୍ତୁ ବର୍ଷା ହେଇନି। ଏଇଠି ରୋଷେଇ କରୁଛୁ? ଏଇଠି ରୋଷେଇ କରୁଛୁ? ଦେଖନ୍ତୁ ମମି ଏଇଠି ରୋଷେଇ କରିକି କେମିତି କଳା ପକେଇ ଦେଇଛି। ସେ ଏଇ ପାଟଟା ଏବେ ମୁଁ ଆସିଲି, ଏବେ ଚଢ଼ିକି ଆସିଲି, ଏଇ ପାଟଟା ପୁରା ଗରମ ହେଇଯାଇଛି। ସେ ପାଟଟା ଗରମ ଗରମ ଲାଗେ, ତ ମୁଁ ଏଇଠି ଜାଣିଲି ଯେ ସେ ସେଇଠି ରୋଷେଇ କରୁଛି ବୋଲି। ତ ଆପଣ ଦେଖାଉଛି କ'ଣ କ'ଣ ସେ ଆଇଟମ୍ କରିଛି, ପୁରା ଜାଳି ପଡ଼ିକି ସବୁ ପାଉଁଶ କରିଦେଇଛି। ଦେଖିପାରୁଥିବେ, ଇଏ ରହିଲା ଭାତ, ଡାଲମା କି ଡାଲି କ'ଣ କରିଥିବ, ଆଉ ଏଠି ସବୁ ତରକାରୀ ଭଜା ସବୁ କ'ଣ କରିଛି। ତ ଏବେ ଚାଲି ଡ୍ରେସ୍ ଚେଞ୍ଜ କରି ଗାଧେଇ ଖାଇ ପିଇକି ଶୋଇକି ଉଠିକି ଫେରେ ବୁଲି ଯିବୁ ସୁମନ ମୋର। ଦେଖେଇବି ଆପଣଙ୍କୁ 4ଟା ବେଳେ। ଗୁଡ୍ ଇଭିନିଂ ସାଙ୍ଗମାନେ, ତ ଆମେ ଏବେ ସୁମନ ମୋର ରେଡ଼ି ହେଇସାରିଲୁଣି ଯିବା ପାଇଁ ବାହାରକୁ ବୁଲିବା ପାଇଁ। ଏବେ ସୁମନ ଗାଡ଼ି ବାହାର କଲାଣି, ତ ବୁଲିମୁ, ବୁଲିକି କ'ଣ ଖାଇମୁ, ଖାଇକି ଆସିବୁ ଘରକୁ। ତ ଦେଖିବା କ'ଣ ଖାଉଛୁ କ'ଣ ନାହିଁ, କୁଆଡ଼େ ବୁଲୁଛୁ, ସବୁ ଆପଣଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବୁ। ତ ଆମର ଏବେ କାଳୀ ପୂଜା ବି ଟେଣ୍ଟ ବି ମରା ହେଲାଣି ଧୀରେ ଧୀରେ। ସବୁ ଭାବୁଛି ଆଜି ଗୋଟେ ରିଲ୍ସଟେ କରିକି ପୋଷ୍ଟ କରିଦେବି ଇନଷ୍ଟାଗ୍ରାମରେ। ତ ଦେଖିବା କ'ଣ ହେଉଛି, ଆମେ ପହଞ୍ଚୁ ମୁଁ ଆପଣଙ୍କୁ ଦେଖ। ତ ମାନେ ଏବେ ସୁମନ ମୋର ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ ଏଇଠିକି ଅଙ୍କଲଙ୍କ ପାଖକୁ। ଆମେ ଅଙ୍କଲଙ୍କ ପାଖରୁ ମୋଷ୍ଟ ଅଫ୍ the time ଏଇଠିକି ଆସିକି ଖାଉଛୁ। ତ ସୁମନ ଏବେ ଆଇଲା, ଚାଲନ୍ତୁ ଖାଇସାରିକି ଯିବୁ ବାଣ ପାଇଁ, ତ ସେଇଟା ବି ଆପଣଙ୍କୁ ବ୍ଲଗ୍ରେ ଆଗକୁ ଦେଖେଇବି। ତ ସାଙ୍ଗମାନେ ଏବେ ଆମେ ଗୁପଚୁପ ଖାଇସାରିଲୁ, ଏବେ ଚାଲିଲୁ। ମୋର ବହୁତ ରାଗ ଥିଲା, ମୁଁ ଏତେ ରାଗ ଖାଏନି। ତ ଏବେ ଆମେ ଚାଲିଲୁ ବାଣ ଆଣିବା ପାଇଁ। ତ ଯାଜପୁରରେ ଏମିତି ବାଣ ଦୋକାନ ବସେ ଆମ ଷ୍ଟାଡିୟମରେ, ବଟ୍ ସେଟା ବସିଲେ ଦିୱାଲି କିଛି ଦିନ ଥିବା 2 ଦିନ 3 ଦିନ ପୂର୍ବରୁ। ତ ସେଟା ହିଁ ଆମର ଗୋଟେ ଅଛି, କ'ଣ ସେଟା କୁହାଯାଏ, ଗୋଦାମଟେ ଅଛି। ତ ଗୋଦାମରୁ ଆମେ ନେଇ ଆସୁ ସବୁ ବର୍ଷ। ତ ସେଟା କେତେବେଳେ କ'ଣ ଖୋଲେ ଆମେ ଜାଣିନୁ, ତାପରେ ବି ଚାଲିଛୁ। ତ ସେଥିପାଇଁ ଗୋଦାମଟା କେତେବେଳେ କ'ଣ ଖୋଲିବ ଆମେ ଜାଣିନୁ, ସେଥିପାଇଁ ଆମେ ଯାଉଛୁ ଗୋଟେ ଜାଗାରେ, ଗୋଟେ ଛୋଟିଆ ଦୋକାନଟେ, ଏମିତି ଗୋଟେ ଲୋକଟେ ବ୍ୟାଗରେ ବାହାର କରିକି ଏମିତି ଟେବଲ୍ ଥୋଇକି ସେ ବିକ୍ରି କରୁଛି। ତ ସେଠି ଯାଉଛୁ ଏବେ ସୁମନ ମୋର। ବେଶୀ କିଛି ବାଣ ଏମିତି ନର୍ମାଲ କିଣିବୁନି, ଏମିତି ଗୋଟେ ଫାର୍ଷ୍ଟ ଫାର୍ଷ୍ଟ ମାନେ କିଣୁଛୁ। ତ କହୁଛି ଫାର୍ଷ୍ଟ ଫାର୍ଷ୍ଟ କିଣୁଛୁ ମାନେ ଏଇ ଇୟର ଫାର୍ଷ୍ଟ କିଣୁଛୁ ବାଣ, ତ ସେଥିପାଇଁ ଆମେ ଏମିତି ନର୍ମାଲ ଚକୋଲେଟ୍ ବମ୍ ଭଳିଆ ଗୋଟେ ପ୍ୟାକେଟ୍ ଭଳିଆ ଆଣିବୁ। ତ ଦେଖ ତ ସାଙ୍ଗମାନେ, ଆମେ ଆସିଥିଲୁ ବାଣ ନେବା ପାଇଁ। ତ ସୁମନ କହିଲେ ଚାଲ ଯିବା ଆମ ସ୍କୁଲ ଆଡ଼େ ଟିକେ ବୁଲିକି ଆସିବା। ତ ଆମେ ଚାଲ ସେଇପଟେ ହିଁ ପଳେଇବା, ସେଇପଟେ ପଳେଇବା।
ଓଲ୍ଡ ମେମୋରି ସ୍କୁଲ।
ତ ମେ ବି ରାତିରେ ଆପଣଙ୍କୁ କିଛି ଦେଖା ହବନି।
10 to 12 ସବୁ ପାସ୍ କରିଯିବ।
ତ ଏଇଟା ଆମ ସ୍କୁଲ ସାଙ୍ଗମାନେ।
ଗାଡ଼ି ଏଇଠି ପଡ଼ିଥିଲୁ ଜାଣିଛୁ।
ହଁ, ଛୁଆଟି ବେଳୁ ପୁରା ପଡ଼ିଛୁ।
ଚାଲେ।
ତ ଭାବିଲୁ ଆମେ ଆସିଲୁ ଏଇ ପାଖକୁ ବାଣ ନେବା ପାଇଁ।
ସାଇକେଲ ପାର୍କିଂଟା ଏଠି।
ତ ଭାବିଲୁ ସୁମନ ମୋର କି ସେ ସ୍କୁଲ ଆଡ଼େ ବୁଲିଯିବା ପାଇଁ। ତ ଆସିଲୁ ଯେ ଏ ହେ କେତେ ପାଣି, ଏଇ ରାସ୍ତାଟା କେବେ ବି ଠିକ୍ ହବନି।
ଏଟା ନୁହେଁ, ସେଟା ଆଗଟା।
ଆଉ ସାଙ୍ଗମାନେ, ଏଇଟା ହଉଛି ଆମ ସ୍କୁଲ ଫିଲ୍ଡ। ମତେ ଲାଗୁନି ତ ଦେଖା ହଉନି, ମତେ ଲାଗୁନି ଦେଖା ହଉଥିବ ବୋଲିକି ଆପଣମାନଙ୍କୁ କ୍ୟାମେରାରେ।
ଗାଇସ୍, ବହୁତ ଡେଭଲପ ହେଇଗଲାଣି
ଆଉ ଏଇଟା ହଉଛି ଆମ ସ୍କୁଲ ଷ୍ଟେଜ, ଆନୁଆଲ ଫଙ୍କସନ ହେଲେ ଏଇଠି ହୁଏ। ଏଇ ଆମେ ଏଇପଟେ ଆସୁ ସାଙ୍ଗମାନେ, ସ୍କୁଲକୁ ଆସିଲେ ସୁମନ ମୋର ଏଇପଟେ ଆସୁ ସାଇକେଲ ନେଇକି।
ସାଇକେଲ ଦେଖ।
ତ ସେଇଥିପାଇଁ ଆମେ ଭାବିଲୁ ଟିକେ ବୁଲିବାକୁ ପଳେଇ ଆସିଲୁ।
ଗାଡ଼ି ଏତେ ପାୱାରଫୁଲ।
ସାଙ୍ଗମାନେ, ଭାଇ ଏବେ ବନ୍ଦ କରିଥିଲେ, ଆମେ ତାଙ୍କୁ
2, 3, 2, 5, 3, 8, 10, 11ଟା।
ତ ସେ ଏବେ ବନ୍ଦ କରିଥିଲେ, ଆମେ ତାଙ୍କୁ ବନ୍ଦ କରିକି ବ୍ୟାଗରେ ପୁରେଇକି ନେଇକି ଯିବାକୁ ବାହାରିଥିଲେ। ତ ଆମେ ତାଙ୍କୁ ଅଟକେଇକି ମାନେ କିଣୁଛୁ ବାଣ।
ହେଲେ କହିବାକୁ ଫୋନ ନମ୍ବର ତାର ଆଉ
ସେ ଆକ୍ଚୁଆଲି 2ଟା ବେଳେ ଆସନ୍ତି ଆଉ ଏଇ ଟାଇମ୍ରେ ବନ୍ଦ କରିକି ପଳାନ୍ତି। ସେଥିପାଇଁ ଆମେ ଭାବିଲୁ ହଁ ଥିବେ ବୋଲି, କିନ୍ତୁ ଆମେ ଆସିଲା ସେ ବନ୍ଦ କରିଦେଲେ। ତଥାପି ପାଇଗଲୁ ଭାଇଙ୍କୁ, ଅଦରୱାଇଜ ନହେଲେ ଆମେ ପାଇନଥାନ୍ତୁ, ହେଲେ ଫେରିକି ଯାଇଥାନ୍ତୁ। ଦେଖିବା ଦେଖିବା କ'ଣ ନେଲୁ ସଇଲା। ତ ସାଙ୍ଗମାନେ, ଏବେ ଆସିଥିଲୁ ଏଇଠି ବୁଲିବା ପାଇଁ, ଆଉ ସୁମନ ଏଠି ଏବେ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଆମର ଏଠି କାଳୀ ଠାକୁର ବି ହେଲେଣି, ତିଆରି ହେଲେଣି, ଏଇଠି ସବୁ ଲାଗିଲାଣି। ଆଉ ଏଠି ହଉଛି ଡ୍ରାମା।
ହ୍ୟାଲୋ, ସମସ୍ତଙ୍କୁ ଆଜି ସନ୍ଧ୍ୟାର ହାର୍ଦ୍ଦିକ ଅଭିନନ୍ଦନ।
ତ ସୁମନ ଏଠି କିଣୁଛି ଏଇଠି।
ଆସନ୍ତୁ, ଦ୍ୱିତୀୟ ରଜନୀର ଆଜିର କାର୍ଯ୍ୟକ୍ରମ ଛୋଟ ଛୋଟ କୁନି କୁନି ବାଳକମାନଙ୍କୁ।
ତ ଏବେ ଚାଲିଲୁ ଘରକୁ ନେଇକି ସବୁ। ମମିକି ବହୁତ ଭଲ ଲାଗେ ମଲବରୀ ଆଇସ୍କ୍ରିମ୍, ସେଥିପାଇଁ ମଲବରୀ ଆଇସ୍କ୍ରିମ୍ ନେବାକୁ ଆସିଥିଲୁ ସୁମନ ମୋର।
ଗୀତ ମାଧ୍ୟମରେ ଆପଣମାନେ ଶୁଣିବୁ। ଆସନ୍ତୁ ବର୍ତ୍ତମାନ ପ୍ରଥମେ ଗୋଟେ ଷ୍ଟାର୍ଟ, ତାପରେ କିଶୋର କୁମାର ମିଶ୍ରଙ୍କ।
ମାନେ ଆମେ ଜାଣିନଥିଲୁ ଏଠି ମଲବରୀ ଆଇସ୍କ୍ରିମ୍, ବଟ୍ ବୁଲିବାକୁ ଆସୁ ଆସୁ କିଣିଦେଲୁ। ତାପରେ ଏବେ ଚାଲିଲୁ ଘରକୁ। ଚାଲ। ତ ହଁ, ଆମେ ଏବେ ଘରକୁ ଆସିସାରିଲୁଣୁ। ମମିର ମୋର ଫେର ଯିବୁ ଆଣିବା ପାଇଁ ତା ମେଡ଼ିସିନ। ମୁଁ ତାକୁ କହୁଛି ଯିବା, ତାକୁ ଅରେଞ୍ଜ ଆଇସ୍କ୍ରିମ୍ ଭଲ ଲାଗେ, ତ ଆମେ କହିଲୁ ଯିବା। ମୁଁ କହିଲି ତାକୁ ଯିବା ପାଇଁ ଅରେଞ୍ଜ ଆଇସ୍କ୍ରିମ୍ ଆଣିବା ପାଇଁ। ସେ ଡରୁଛି ସେପଟେ ଯିବନି, କାହିଁକିନା ସେପଟେ ବାଟରେ ଗଲାବେଳକୁ ମଶାଣି ପଡ଼ିବ। ସେଥିପାଇଁ ମମି ଡରୁଛି ସେପଟେ ଯିବନି ବୋଲିକି। କହୁଛି ନା, ମୁଁ ଆଇସ୍କ୍ରିମ୍ ଖାଇବିନି ପଛେ, ମୁଁ ସେପଟେ ଯିବିନି। ତ ଏବେ ଆମେ ଚାଲିଲୁ ମମିର ମୋର। ସୁମନ ଏଠି ଆଣି ବାଣ ଥୋଇ ଦେଇଛି, ଚକୋଲେଟ୍ ବମ୍। ଭାଇ, ଏତିକି ଦିଟା ତା ଭିତରେ ପଡ଼ିଛି, 90 ଟଙ୍କା ନେଲା। ତ ରେଡି, ଆମେ ଏବେ ଚାଲିଲୁ ମମିର ମୋର। ତ ଦେଖିବା କଣ ମେଡିସିନ ଆଣିଛି ମମି, ଆପଣ ଦେଖୁଛି ଆଗକୁ। ତ ସାଙ୍ଗମାନେ, ଆମେ ଫେର ମମିର ମୋର ଯାଇଥିଲୁ ଆଇସ୍କ୍ରିମ୍ ଆଣିବା ପାଇଁ, ସେଇ ମାନେ ଯୋଉ ଡ୍ରାମା ଯୋଉଠି ହଉଛି ସେଇଠିକି ଯାଇଥିଲୁ। ବଟ୍ କଣ ନା, ମମି ପଇସା ନେଇକି ଯାଇନି କି ମୁଁ ବି ପଇସା ନେଇକି ଯାଇନି। ଆମେ ଅଲରେଡି ସେଠି ପହଞ୍ଚିକି ଗାଡ଼ିଟାକୁ ପାର୍କ କରିକି ବାହାରିଲୁ ଯିମୁ ବୋଲିକି ଆଣିବା ପାଇଁ ଆଇସ୍କ୍ରିମ୍। ମମି ମତେ ପଠଉଛି, ତୁ ଯା। ମୁଁ କହିଲି ନା, ତୁ ଯା। ମମି ମତେ କହିଲା କେତେଟା ଆଣିବୁ, ତ ପଇସା ବାହାର କର। ସାଙ୍ଗମାନେ, ପଇସା ଦେଖିଲା ବେଳକୁ ମୁଁ ବି ନେଇନି, ମମି ବି ନେଇନି। ତାପରେ ସେଇଠୁ ଫେର ଫେରିକି ଆଇଲୁ ମମିର ମୋର। ତ ଏବେ ଆମେ ରାତିରେ ସୁମନ ମୋର ପ୍ଲାନ୍ କରୁଛୁ ଯାତ୍ରା ମାନେ ଯୋଉ ଡ୍ରାମା ଦେଖି ଯିବା ପାଇଁ। ଯଦି ଗଲୁ ସେଟା ଆପଣଙ୍କୁ ଆଗକୁ ବ୍ଲଗରେ ଦେଖେଇବି। ସାଙ୍ଗମାନେ, ଏବେ ସୁମନ ମୋର ବାହାରିଲୁଣୁ ବାଣ ଫୁଟେଇବା ପାଇଁ। ସୁମନ ତ ଏବେ ନେଇକି ଯାଇଛି ସୁମନ ଗୋଟେ ଧୂପକାଠି ସାଙ୍ଗରେ ବାଣ ଫୁଟେଇବା ପାଇଁ। ତ ଦେଖିବା ଏମିତିଆ କଣ ସାଉଣ୍ଡ କରୁଛି। ସେ ତ କହିଲା ଭଲ ସାଉଣ୍ଡ କରୁଛି, ବଟ୍ ମତେ ଯେତିକି ଲାଗୁଛି ଏଟା ଏଇ ହାର୍ଡ ନୁହଁ। ଏଇଠି ଫୁଟା, ଏଇଠି ଫୁଟା, ଏଇଠି ଫୁଟା। ନା, ବାହାରକୁ ଯାନା, ବାହାରକୁ ଯାନା। ତ ଦେଖିବା କେମିତି କଣ ଫୁଟୁଛି। ସେ ତ ଆମକୁ ଆବେ ଏଠି କଣ ଫୁଟଉଛୁ? ଏଟା କଣ ହେଲା? ଏଠିରୁ ଏଠି ଫୁଟେଇଲୁ, କଣ ହେଲା?
ସେଇ ଚଳିବ।
ସେମିତି ନର୍ମାଲ ଭଲ ଫୁଟିଲା।
ଗାଇସ୍, ଦେଖନ୍ତୁ ଷ୍ଟଣ୍ଟ ଦେଖନ୍ତୁ ଗାଇସ୍।
ନା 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 ନା, ସେଟା ହାତ ଫାତ ଫୁଟା।
ଏବେ ମୋ ହାତରେ ଏଇଟା ଧରିକି ଫୋପାଡ଼ି ଧରିକି ଦେଖୁନୁ, କାଇଁ
ନା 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 ନା, କଣ ପାଇଁ? ନା ନା, ବିଲକୁଲ ବି ନୁହଁ। ହେଇ, ସେଟା ଥୋଇକି ଫୁଟା ଏଠି। ହେଇ,
ହଉନ ଟିକେ
ସେମାନେ ଦେଖିପାରୁଥିବେ ସୁମନ କେମିତି ଗାଲୁଆ ମାରୁଛି।
ଗରେଇ ଗଲା ଦେଖିଆ।
ଲୋକ ଲୋକ ଲୋକ, 3 2, ହଁ,
3 2। ଏତେ ସାଉଣ୍ଡ ହଉନି।
ଯେତିକି ହବା କଥା ହଉଛି। ଆଉ ତ ଆପଣ ସାଙ୍ଗମାନେ ଦେଖିଲେ ଯେତିକି ହବା କଥା ହେଲା।
ଦେଖନ୍ତୁ ଗାଇସ୍, ମୋ ଷ୍ଟଣ୍ଟକୁ କେତେ ରେଟ୍ ଦେବେ ଆପଣ ୟୁଟ୍ୟୁବ?
ତ ସାଙ୍ଗମାନେ, ଏମିତି ଫୁଟିଲା ବାଣ, ଆପଣମାନେ ତ ଦେଖିଲେ। ଏତେ ବି ନର୍ମାଲ ସାଉଣ୍ଡ, ମାନେ ବେଶୀ ଜୋର ହଉନି କି ବେଶୀ ଧୀରେ ବି ହଉନି, ସେମିତି ଧୀରେ ଧୀରେ ହବା କଥା ହଉଛି।
ଆଉ ଗୋଟେ ପଟିଆ, ଆଉ ଗୋଟେ ଆଣି ପଟିଆ।
ଆଉ ହଁ, ଗୋଟେ ଆଣି ତ ଆମେ ମୋଟୁଲୁ ଆଉ ବାହାରିବନି ଘରୁ। ଫୁଟିଲା, ଏଇଟା ଭଲ ଫୁଟିଲା, ଏଇଟା ଭଲ ଫୁଟିଲା, ଏଇଟା ଭଲ ଫୁଟିଲା।
ତା ଭିତରେ ଗାଇସ୍ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇଗଲା ଏକାଥରେ। ଦେଖନ୍ତୁ, ଦେଖାଉନଥିବ ଗାଇସ୍ ଆପଣଙ୍କୁ, କାହିଁକିନା ଆପଣ ଅନ୍ଧ।
ତ ସାଙ୍ଗମାନେ, ଆମେ ସୁମନ ମୋର ଏବେ ବାହାରି ସାରିଲୁଣୁ ଯିବା ପାଇଁ ଡ୍ରାମା ଦେଖି। କାହିଁକିନା ପାଖରେ ହଉଛି, ଆପଣ ଦେଖିଥିବେ, ମୁଁ ପୁରୁଣା ବ୍ଲଗକୁ ପଳେଇବେ, ଦେଖିଥିବେ ମୁଁ ଗୋଟେ ଡ୍ରାମା ହିଁ ଆମ ଘର ପଛପଟେ ହଉଥିଲା। ତ ସେଇ ଆଗକୁ ହଉଛି, ଆପଣ ଦେଖିଲେ କୋଉଠି ହଉଛି ବୋଲିକି। ତ ଯାଉଛୁ ଆମେ ସୁମନ ମୋର, ଦେଖିକି ଆମେ ଘଣ୍ଟେ ଭଳିଆ ଦେଖିକି ପଳେଇ ଆସିବୁ। ତାପରେ ଫେରେ ତ ଏବେ ଚାଲ, ତ ଦେଖାଉଛି ଯାଇକି ସେଠି ପହଞ୍ଚି ଦେଖିବା। ସୁଟ୍ ତ କରିହବନି, କାହିଁକିନା ଗୀତରେ ସବୁ କପିରାଇଟ୍ ପଳେଇ ଆସିବ। ତଥାପି ମୁଁ ଟ୍ରାଏ କରିବି। ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ସେଠି ଦେଖିବା ପାଇଁ, ବଟ୍ ଷ୍ଟାର୍ଟ ହେଇନି ସେଠି। ମାନେ ଆମ ଲୋକାଲ ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି ସେଠି, ସେଥିପାଇଁ ଆମେ ପଳେଇଆଇଲୁ। ଆଉ ଘଣ୍ଟାଟେ ଲାଗିବ, ଆଉ ଘଣ୍ଟାଟେ ଲାଗିବ ତା ସରିବା ପାଇଁ। ତ ସାରିକି ଯିବୁ। ଆସିଲା ବାଟରେ ଆଇସ୍କ୍ରିମ୍ ଫେର ଆଉଥରେ ଆଉ କୁରକୁରି ସବୁ ନେଇକି ଆସିଛୁ। ସୁମନ ଏଠି ତାର ଆଇସ୍କ୍ରିମ୍ ଖାଉଛି, ମମି ପାଇଁ ବି ଆଣିଛୁ। ଆଉ ଏଠି ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଲୁ। ଆଉ ମୁଁ ପଇସା ଉଠେଇକି ଆଣିଲି ଏଟିଏମ୍ରୁ। ଏବେ ଟିକେ ଗେମ୍ ଖେଳିକି ଆଉ ଥରେ ଯିବୁ।
ତ ସାଙ୍ଗମାନେ, ଏବେ ଆଜି ଆମେ ପହଞ୍ଚିଗଲେଣି ଡ୍ରାମା ପାଖରେ। ଗାଇସ୍ ଦେଖୁଛି, ଦେଖନ୍ତୁ ଗାଇସ୍, ଏଠି ଡ୍ରାମା ହଉଛି ଆଣ୍ଡ ଏଇଟା ଆମ ଗୋଶାଲା ଦେଖିପାରୁଥିବେ। ଆଣ୍ଡ ଆପଣଙ୍କର ଯିଏ ପ୍ରିୟ ୟୁଟ୍ୟୁବର, ସିଏ ଏବେ ଡ୍ରାଇଭିଂ କରୁଛନ୍ତି। ଗାଇସ୍ ଦେଖିପାରୁଥିବେ, ଡ୍ୟାନ୍ସର ସବୁ ଗଲେ, ଏଇଲୋ ନାଚୁଛନ୍ତି।
ଏଇ ପାର୍କିଂ ଏଇଠି କରିବା ଗାଡ଼ି।
ଯା ଯା।
ହେଲା, ମନ ଖୁସି ହେଲା ତ?
ଆମ ଖଟାତ କାଷ୍ଠ।
ହଁ।
ତମକୁ ପୁରା କଥାବାର୍ତ୍ତା କରିବାକୁ କଷ୍ଟ ହଉଛି। ଆଚ୍ଛା, ତମେ ଗୋଟେ କଥା କୁହ, ତମେ ଘରକୁ ଆପେ ଆପେ ଯିବ ନା ମୁଁ ତମକୁ ନେଇ?
ପୋକ ତ ପଶିଯାଇଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 1:30 ଆଉ ମୁଁ ପଳେଇଆଇଲି, କାହିଁକିନା ସେଠି ମୋତେ ବୋରିଂ ବୋରିଂ ଲାଗିଲା ଦେଖିବା ପାଇଁ। ଏଇଥିପାଇଁ ଯେ କାହିଁକିନା ସେ ଯେଉଁ ସମସ୍ତେ ଆକ୍ଟିଂ କରୁଥିଲେ ସମସ୍ତେ ଆମ ନିଜ ଲୋକ, କାହିଁକିନା ମୁଁ ତାଙ୍କୁ ଦେଖୁଛି ଆଉ ତା ଭିତରୁ ଯିଏ ଭିଲେନ୍ ହେଇଥିଲେ ସେ ମୋ ମାନେ ବାପାଙ୍କ ଷ୍ଟାଫ୍, ତ ସେଥିପାଇଁ ତାଙ୍କୁ ଦେଖୁଛି ସବୁବେଳେ, ତ ସେଥିପାଇଁ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି ମୋତେ ଡ୍ରାମା। ବଟ୍ ସୁମନ ସେଠି ବସିକି ଦେଖୁଛି ଷ୍ଟିଲ୍ ଏପର୍ଯ୍ୟନ୍ତ, ଆଉ ସେ କହିଲେ ଯେ ସକାଳୁ ଆପେ ଆପେ ପଳେଇ ଆସିବ। ତାପରେ ମୋତେ ବୋରିଂ ଲାଗିଲା, ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ତ ଆଜିର ଭିଡ଼ିଓ ବସ ଏପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି। ଯଦି ମୋ କିଛି ଭୁଲ ହେଇଛି ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।